ଘୁଙ୍ଗୁର ମିଶ୍ରଙ୍କ ମହାଖୁଲାସା। ମାନସ ଦାସଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଘୁଙ୍ଗୁର ମିଶ୍ର। ଘର କିଣାବିକାରୁ ହୋଇଥିଲା ବଡ଼ କାଣ୍ଡ। ଫସିଗଲା ଭରତପୁର ପୋଲିସ, ଖସିଗଲା ମାନସ। ଘୁଙ୍ଗୁରଙ୍କୁ ମାଡ଼ି ବସିଲା ମାନସ। ସିସିଟିଭି ଫୁଟେଜରୁ ସବୁ ଦିଶୁଛି ଜଳଜଳ। କଥା ଲୁଚାଉଛି ମାନସ। ଟଙ୍କା ନେଇ ଭରତପୁର ପୋଲିସ ଚୁପ୍। ପୋଲିସ ମୁହଁରେ ତୁଣ୍ଡି ବାନ୍ଧିଲା ମାନସ। ଘୁଙ୍ଗୁରଙ୍କୁ ନେଇ ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରେକର୍ଡ ହେଲା। ଲାଗିଲା ରେପିଷ୍ଟର ଦାଗ। ଫୋନ୍ପେରେ ଟଙ୍କା ନେଇ ପୋଲିସ କରୁଛି ତଦନ୍ତ। ନାଳୁଆ ମାନସର ସବୁ ଖେଳ ଶେଷ କଲେ ଘୁଙ୍ଗୁର। ସିସିଟିଭି କହୁଛି ସତ, ମାନସ ହେଲା ମହାମିଛୁଆ। ଘୁଙ୍ଗୁର ମିଶ୍ର କେସ୍ରେ ଉଠୁଛି ପଡୁଛି ରାଜଧାନୀ। ହେଲେ ମାନସ କହୁଛି କରିନି ବଳାତ୍କାର। ହେଲେ ମାନସର ମୁଣ୍ଡ ଘୁରେଇ ଦେଇଛନ୍ତି ଘୁଙ୍ଗୁର ମିଶ୍ର। ଘର ଭିତରେ ମାଳ ମାଳ ସିସିଟିଭି କ୍ୟାମେରା। ତେବେ କ୍ୟାମେରା ଥିବାବେଳେ ଘୁଙ୍ଗୁରଙ୍କୁ ଜୋର ଜବରଦସ୍ତ ଖଟ ଉପରକୁ ଠେଲି ଦେଉଛି ମାନସ, ଯାହାକୁ ନେଇ ବିଚାରାଧୀନ ରହିଛି କେସ୍। ଘୁଙ୍ଗୁର ବିଏମ୍ଡବ୍ଲ୍ୟୁ କାର୍ କିଣିବାକୁ ମାନସଙ୍କଠୁ ଟଙ୍କା ନେଇଥିଲେ। ପାର୍ଟନର ହୋଇ ବିଜନେସ୍ ବି କରୁଥିଲେ। ଆଉ ଏତେ ଟଙ୍କାର ମାଲିକ କେମିତି ହେଲେ ଘୁଙ୍ଗୁର? କୋଉଠୁ ଆଣିଲେ ଏତେ ଟଙ୍କା? ପୋଲିସ ଖୋଲିବ କି ଘଟଣାର ଗୁମର? କିଏ କହୁଛି ସତ? କ'ଣ ମାନସକୁ ଫସାଇବାକୁ ଚାହୁଁଛନ୍ତି କି ଘୁଙ୍ଗୁର? 5 ମାସ ତଳର ଘଟଣା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ନେଇଥିଲା କେସ୍ ଲଢ଼ିବାକୁ ଫୋନ୍ପେରେ ଟଙ୍କା। ପୁଣି ଲଜ୍ଜିତ କରାଇଲା ପୋଲିସ ଡିପାର୍ଟମେଣ୍ଟକୁ ଏହି ଘଟଣା। ନ୍ୟାୟ ପାଇଁ ଟଙ୍କା ନେଇଛି ପୋଲିସ, ସବୁ ହେଲା ଖୁଲାସା। ଅଠା କାଠିରେ ପଡ଼ିଲେଣି ତିନି ପୋଲିସ। ପ୍ରକୃତ ଘଟଣା କ'ଣ, ପୋଲିସ କରୁଛି ତଦନ୍ତ। ଘୁଙ୍ଗୁରଙ୍କ ସହ ହୋଇଛି ଦୁଷ୍କର୍ମ ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜନତା ଟିଭି।